ମୋ ନାଁ ହେଉଛି ବାଦଲ କୁମାର ସାହୁ। ମୁଁ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି, ମୁଁ ସଭାପତି ଅଛି।
ଆପଣ ପୂଜା କମିଟି କେତେ ଦିନର, କେମିତି କରୁଛନ୍ତି?
ପୂଜା କମିଟି ତ ଆମ ବାପା ହେରିକା କରି ଆସୁଥିଲେ, ତଥାପି 60-62 ବର୍ଷରେ ହେବ ବୋଲି ଆମେ ଏବେ ବାପା ହେରିକା ବି କହୁଛନ୍ତି, ଆମେ ବି କରି ଶୁଣି ଦେଖି ଆସିଥିଲୁ। ତାଙ୍କ ସିଏ ଗଲା ପରେ ଆମେ ବି ସେ ପୂଜାକୁ ସମ୍ଭାଳି ଆସିଛୁ। କିଛି କିଛି ପଇସା ମେମ୍ବରମାନେ, ଆମର 40 ମେମ୍ବର ସବୁ ଅଛନ୍ତି ଦୋକାନୀ ଭାଇମାନେ, ତାଙ୍କଠୁ କିଛି ପଇସା ସବୁ କଲେକ୍ସନ୍ କରି ପୂଜାଟା ଆମେ କରିହେଉଛୁ। ଲକ୍ଷ୍ମୀ ପୂଜା ତ କହିହେବନି, ଭାରି ମନ ଉଲ୍ଲାସ ହେଉଛି। ଏଇଭଳିଆ ପୂଜା ବି ସଦାବେଳେ ପାଇଁ ହେଲେ ବି ଆମେ ଆହୁରି ଖୁସି, ବଜାର କମିଟି ମାନେ ବି ଖୁସି, କାହାରି ମନରେ ବି ଦୁଃଖିତା ନାହିଁ। ତ 9 ଦିନ ହେଉଥିଲା, ଏବେ ଆସ 5 ଦିନ କରାଯାଉଛି, କାହିଁକିନା ବହୁତ ବଜାର ଦୋକାନୀମାନେ ଟିକେ ହଇରାଣ ହେଇଯିବେ, ବେପାର ବନ୍ଦ ହେଇଯିବ। ସେଇଟା 5 ଦିନ ଭିତରେ ଆମକୁ ସମାପ୍ତ କରିବୁ।
ଲାଗୁଛି?
ଅଞ୍ଚଳ ସମସ୍ତଙ୍କର ଆମ ଉପରେ ଆଶୀର୍ବାଦ ଅଛି ମା ଭଉଣୀମାନଙ୍କର। ଆଜି ବି ଆମର କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ବି ଏଠି ଆଉ 2 ଘଣ୍ଟା ବାଦ ଟିକେ ପୁରା ଲୋକ ବହୁତ ଏଠି ପହଞ୍ଚିବେ। 5 ଦିନ ବାଦ ଆମର ଭସାଣି କରାଯିବ, ମେଲୋଡ଼ି କରା, ଡିଜେ ଅଛି, ତାପରେ ଆମର ସାଇ ନାଚ ଅଛି, ଘୋଡ଼ା ନାଚ ଅଛି, ସବୁ ଆମର ଭସାଣି ଆୟୋଜନ କରାଯାଇଛି।
ଆପଣ?
ମୁଁ ମହାଲକ୍ଷ୍ମୀ ଅନୁଷ୍ଠାନର ପୁରୋଧା। ମୋ ପିତୃପୁରୁଷ କରି ଆସୁଥିଲେ, ତାପରେ ମୁଁ ବର୍ତ୍ତମାନ ଏଠାରେ ପୁରୋଧାଗିରି କାମ କରୁଛି। ବିନୋଦ କୁମାର ମିଶ୍ର, ନୂଆ ବେତଣ୍ଡା।
ଏ କାର୍ଯ୍ୟକ୍ରମ?
ଆମର ଏଇ ବଜାର କମିଟିରେ ବଜାରରୁ କିଛି ପଇସା କଲେକ୍ସନ୍ କରି ପିଲାମାନେ ଏ ଅନୁଷ୍ଠାନକୁ ତାଙ୍କ ବାପା ମା' ରଖିଯାଇଥିଲେ, ତେଣୁକରି ସେମାନେ ବି ରଖିଛନ୍ତି ଏବଂ କିଛି କିଛି ପଇସା ରୋଜଗାର କରନ୍ତି। ସେଇ ପଇସାରେ ହିଁ ଲକ୍ଷ୍ମୀ ଅନୁଷ୍ଠାନ ଚାଲେ।
ମାଙ୍କର ମହିମା ବିଷୟରେ ଟିକେ କୁହନ୍ତୁ।
ମାଆଙ୍କର ମହିମା କହିହେବ ନାହିଁ। ଏଇ ହାଟ ଆପଣ ଦୀର୍ଘ 10 ବର୍ଷ ତଳେ ଦେଖିଥିବେ କେଉଁ ପ୍ରକାର ଅବସ୍ଥାରେ ଥିଲା। ଲୋକମାନେ ତଳେ ବସିକିରି ବେପାର କରି ଯାଆନ୍ତି। ଏ ନୂଆ ହାଟ ପ୍ରଥମ ଶ୍ରେଣୀ ବହିରେ ଅଛି, ନୂଆ ହାଟ ବଡ଼ ହାଟ। ଇଏ ସେଇ ନୂଆ ହାଟ ଯିଏକି ଆଜି ତାର ନାଁ ଯାଇ କେଉଁଠି। କୁନି କୁନି ପିଲା 10 ବର୍ଷ ତଳ କଥା ମୁଁ କହୁଛି, ଚକ ଅଖ ବହିରେ ବି ମଧ୍ୟ ନୂଆ ହାଟ ଅଛି। ତେଣୁକରି ସେଇ ନୂଆ ହାଟ ଇଏ। କିନ୍ତୁ ବର୍ତ୍ତମାନ ଏ ଜାଗାରେ ସବୁ କୋଠା ଘର ତିଆରି କରାଯାଉଛି, ଆଜବେଷ୍ଟ ଘର ତିଆରି କରାଯାଉଛି, ଲୋକମାନେ ଆସି ବେପାର ପତ୍ର କରିବା ପାଇଁ। ସେଇ ବେପାର ବାଣିଜ୍ୟରୁ କିଛି ପଇସା ପିଲାମାନେ ଆଦାୟ କରି, ସିଂହପାନା ଗ୍ରାମବାସୀର ପିଲାମାନେ ଆଦାୟ କରି ଏ ଅନୁଷ୍ଠାନକୁ ଚଳାଇ ଆସିଛନ୍ତି।
କେମିତି ଲାଗୁଛି ଆପଣ ପୂଜା କରିବା ଦ୍ୱାରା?
ପୂଜା କରିବା ଦ୍ୱାରା ଆମକୁ ଏତିକି ଉପକୃତ ହେଉଛୁ ଯେ ଆମ ବଜାର 20 ବର୍ଷ ଥିଲେ ଯେଉଁ ଅବସ୍ଥାରେ ଥିଲା, ତାଠାରୁ ଟିକେ ଭଲ ଅଛି, ଉନ୍ନତି କରିଛି। ତେଣୁକରି ଉନ୍ନତିରେ ଅଛି, ଆଉ ମାଆଙ୍କର କୃପାରୁ ଉନ୍ନତିରେ ଅଛି।